ମୋର 9 ନମ୍ବର ଥର ଆଣିକରି ଦେଇଛେ, ସାଙ୍ଗେ ସାଙ୍ଗେ ମୋତେ ପେମେଣ୍ଟ ଦେଲେ, ଏଇଟା କ୍ୟାସ୍ ଦେଇଛନ୍। ବହୁତ ଖୁସି ଅଛେ। ମୁଇଁ ସାଙ୍ଗେ ସାଙ୍ଗେ ମାଲ ଆଣିଦେଲି, ଯେବେ ବି ମାଲ ଆଣିଦେଲି ବୋଲେ ସାଙ୍ଗେ ସାଙ୍ଗେ ଆଣିଦେଲି, ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ପେମେଣ୍ଟ ଦଉଛନ୍। ଏବେ ବି ମୋତେ କ୍ୟାସ୍ ଦେଇଛନ୍, ଦେଖିପାରୁଛନ୍, ଟୋଟାଲ୍ କ୍ୟାସ୍ ଦେଇଛନ୍। ଆର୍ ବାକିଟା ଯାହା ମାଲ ମୁଇଁ ମେଟେରିଆଲ୍ ନେଇକରି ଫେର୍ ଘରକେ ଯିବି। ଆଉ ବହୁତ ଖୁସି ଲାଗୁଛେ। ମୋର ଏତିକି କହିବି, ପାୟଲ ମ୍ୟାଡ଼ାମକେ ମୁଇଁ ବହୁତ ଧନ୍ୟବାଦ ଦେବି। ତାକର ଲାଗି ନେସେ ଆଜି ଆମେ ଏତେ ସକ୍ସେସଫୁଲ୍ ହଉଛୁଁ, ପରିବାର ଭଲସେ ଚଲେଇ ପାରୁଛୁଁ।
ଦେଖିଦିଅନ୍, 6500 ପେମେଣ୍ଟ ବି କରିଦେଇଛନ୍। ଆଉ ବହୁତ ଖୁସି ବି ଲାଗଲା ଯେ ସାଙ୍ଗେ ସାଙ୍ଗେ ଆସିକିନା ଆମେ ଦେଲୁ, ସାଙ୍ଗେ ସାଙ୍ଗେ ପେମେଣ୍ଟ ବି ଦେଲେ।
ଆଗ ନୂଆ ନୂଆ ନେଇଥିଲି ବୋଲେ ସେତେବେଳେ ନେଇ ସେକେ ଘଣ୍ଟାରେ ନେଇ ସେକେ 3 କେଜି ସକାଳୁ ବେଲେ ଉଡ଼ି ଯାଉଥିଲା। ଇହାଦେ ସକାଳ ଗୋଟେ ଘଣ୍ଟାରେ ନେଇ ସେକେ ମୁଇଁ 8ରୁ 10 କିଲୋ କରିପାରୁଛେ।
ଆଗରୁ ତ ଆମକେ ଭୁବନେଶ୍ୱର ଯିବାକେ ପଡ଼ୁଥିଲା, ଏବେ ଏତ୍କି ଦୂରିଆ ଯିବାକେ ବି ନାଇଁ ପଡ଼ବାର୍। କାଁ ଯେ କି ଆମର ଡିଷ୍ଟ୍ରିକ୍ଟ ନେ ଗୋଟେ ବ୍ରାଞ୍ଚ ହେଇଗଲା, ଆମକୁ ପାଖେ ହେଇଗଲା, 100 କିଲୋମିଟର ଭିତରେ ହେଇଯାଉଛି ଆମକେ, ତ ଆଣିକିରି ଦେବା ଲାଗି ବି ସୁବିଧା ହଉଛି।
କେନ୍ କମ୍ପାନୀ କେନ୍ତା ଯେ ତ କହି ନାଇଁ ପାରେ, କିନ୍ତୁ ମୋର୍ ଲାଗି ପାୟଲ ମ୍ୟାଡ଼ାମ୍, ରାଜଶ୍ରୀ ମ୍ୟାଡ଼ାମ୍ ବହୁତ ବଢ଼ିଆ। ଏଞ୍ଜେଲିନା ଏଣ୍ଟରପ୍ରାଇଜ୍ ଜିନ୍ଦାବାଦ।
ଯେନ୍ କଷ୍ଟମର ମାନେ ମେସିନ୍ ନେଇଛନ୍ ଅଦର କମ୍ପାନୀ ମାନଙ୍କର ଠାନୁ ଆର୍ ଆପଣ ସର୍ଭିସ୍ ନେଇ ପାଇବାର୍ ହଇରାଣ ହଉଛନ୍, ସେ କଷ୍ଟମର ମାନେ ଯଦି ଆପଣ ଆମ ସାଙ୍ଗେ ଜଡ଼ିତ ହେବାକେ ଚାହୁଁଛନ୍ କି ଆମର କମ୍ପାନୀ ଠାନୁ ସର୍ଭିସ୍ ନେବାକେ ଚାହୁଁଛନ୍, ଆପଣମାନେ ଆସନ୍, ବ୍ରାଞ୍ଚକେ ଆସନ୍, ଭିଜିଟ୍ କରୁନ୍, ବ୍ରାଞ୍ଚ ସାଙ୍ଗେ କଥା ହୁଅନ୍। ଆମେ ଆପଣକେ ସହଯୋଗ କରମୁ ସାର୍, ଆପଣଙ୍କୁ ସର୍ଭିସ୍ ଦେମୁ। ଆଉ ଯେନ୍ କଷ୍ଟମର ମାନେ ଆଗକେ ଆମର କମ୍ପାନୀ ସହିତ ଜଡ଼ିତ ହେବାକେ ଚାହୁଁଛନ୍, ଏବେ ପୂଜା ଅଫର୍ ଚାଲିଛେ, ଆପଣମାନେ ବ୍ରାଞ୍ଚ ଭିଜିଟ୍ କରନ୍, କଥା ହୁଅନ୍। ଅଫର୍ ଚାଲିଛେ ସାର୍, ଗୋଲ୍ଡ କଏନ୍ ଫ୍ରି ଅଛେ ଆର୍ ମେସିନ୍ ଉପରେ ସ୍ପେଶାଲ୍ ଡିସକାଉଣ୍ଟ ଚାଲିଛେ।
ଏଞ୍ଜେଲିନା ଏଣ୍ଟରପ୍ରାଇଜରୁ ଅଗରବତୀ ମସିନ୍ ନେଇଥିଲେ ଆଉ ସେହି ମସିନ୍ରୁ ପ୍ରଡକ୍ଟ ବାହାର କଲେ ଆଉ ସେହି ପ୍ରଡକ୍ଟକେ ଆନିକରି ଫେର୍ ସେହି ଏଞ୍ଜେଲିନା ଏଣ୍ଟରପ୍ରାଇଜେସରେ ଦେଇଦେଲେ ଆଉ ସେଥିରୁ ହଜାର ହଜାର ଟଙ୍କା ରୋଜଗାର କଲେ। ଏଇଟା ଖାଲି କଥାରେ ନିଶେ, ଏନ୍ତା ହେଇଛେ, ଦେଖବାର୍କେ ମିଲୁଛେ। ଇ ଜାଗାରେ ଜଣେ ଆଜ୍ଞା ଅଛନ୍, ଯିଏକି ମସିନ୍ ନେଇଥିଲେ ଆଉ ରୋଜଗାର କଲେ ହଜାର ହଜାର ଟଙ୍କା। ତାଙ୍କର ସାଙ୍ଗେ ସିଧାସଳଖ କଥା ହେମା। ଆଜ୍ଞା, କାଣା ହେଇଛେ? ଆପଣ କେନୁ ଆସିଛନ୍ କାଣା?
ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଶିବତଲା ପଞ୍ଚାୟତରୁ ରୋଶନ ସାହୁ ମୋର୍ ନାଁ। ମୁଇଁ ଏଞ୍ଜେଲିନା ଏଣ୍ଟରପ୍ରାଇଜ୍କେ ଯାଇଥିନି, ସେନୁ ଚାରିଟା ମେସିନ୍ ଆନ୍ନି, ସେଥିରୁ ଚାରିଟା ମେସିନ୍ରୁ କାମ କନି ମୁଇଁ। ମେଟେରିଆଲ୍ସ ବାହାରିଲା ମୋର୍, ମେଟେରିଆଲ୍ସ ଆନ୍ନି ଛତିଗୁଡ଼ା ବ୍ରାଞ୍ଚକେ, ସେନୁ ବିକିନି 6 କୁଇଣ୍ଟାଲ 75 କେଜି। ସେନୁ ମୁଇଁ ମୋର୍ ପ୍ରଫିଟ୍ ଦେଖିକରି ମୁଇଁ କଞ୍ଚା ମାଲ ମୋର୍ ପ୍ରଫିଟ୍ରୁ ନେଇକରି ଗନି କଞ୍ଚା ମାଲ।
ମାନେ ଆପଣ ଯେତ୍କି ଆପଣଙ୍କର ପ୍ରଡକ୍ସନ୍ ବାହାରିଥିଲା, ଯେତ୍କି ଟଙ୍କା ହଉଥିଲା, ସେହି ଟଙ୍କା ଆପଣ ନି ନେଇକରି କଞ୍ଚା ମାଲ ଫେର୍ ନେଇକରି ଯାଉଛନ୍?
କଞ୍ଚା ମାଲ ନେଇକରି ଯାଉଛେ ମୁଇଁ। ମୋର୍ ପ୍ରଫିଟ୍ ଉପରେ ମୋ କଞ୍ଚା ମାଲ ଫେର୍ ଏକ୍ସଟ୍ରା ଧରିକରି ଯାଉଛେ। 25 ଟଙ୍କା ଯେନ୍ କମିଶନ୍ ଦଉଥିଲେ, ସେ 25 ଟଙ୍କା କମିଶନ୍ ଫେର୍ କଞ୍ଚା ମାଲ ମୁଇଁ ଧରିକରି ଯାଉଛେ।
ଯେହେତୁ ଆପଣ ଆଜି ଆପଣଙ୍କର ପେମେଣ୍ଟ ପାଇଲେ ଆଉ ସେଇ ପେମେଣ୍ଟ ଆପଣ କଞ୍ଚା ମାଲ ନେଇକରି ଯାଉଛନ୍, ବାକି ବହୁତ ଲୋକଙ୍କର ଅଭିଯୋଗ ରହିଛି କି ସର୍ଭିସ୍ ଠିକ୍ ନି ରହବାର୍, ଏଇଟା ଠିକ୍ ନି ରହବାର୍ ବୋଲିକିରି।
ସର୍ଭିସ୍ ଠିକ୍ ରହୁଛେ, ଟିକେ ଲେଟ୍ ହଉଛେ ପଛେ ସର୍ଭିସ୍ ଦଉଛନ୍। ପାୟଲ ମ୍ୟାଡ଼ାମ୍, ରାଜଶ୍ରୀ ମ୍ୟାଡ଼ାମ୍କେ ଫୋନ୍ ଫାନ୍ କରି କରି ଯୋଗେଇ ଦଉଛନ୍, ସର୍ଭିସ୍ ଆସୁଛନ୍। ଆଗରୁ ଭୁବନେଶ୍ୱର ଯିବାର୍କେ ପଡ଼ୁଛେ, ଇହାଦେ ଆମର୍ ବଲାଙ୍ଗୀରରୁ 100 କିଲୋମିଟର ଭିତରେ ପଡ଼ୁଛେ, ପାଖେ ବି ହଉଛେ। ଆମେ ଡାଇରେକ୍ଟ ଆସି ବି ପାରୁଛୁଁ, ଆନି ଦେଇ ବି ପାରୁଛୁଁ, ଭେଟ ବି କରିପାରୁଛୁଁ। ପାଖେ ହେଲା ଯେ ବହୁତ ବଢ଼ିଆ ହେଲା।
ଦେଖୁନ୍, ଖାଲି ଜଣେ କଷ୍ଟମର ନି, ସେଇ ଜାଗାରେ ଆଉ ବି କଷ୍ଟମର ଆଜ୍ଞା ମାନେ ଆସିଛନ୍ ଆଉ ସେହି ଆଜ୍ଞା ମାନେ ମାଲ ଦେଇକରି ହଜାର ହଜାର ଟଙ୍କା ରୋଜଗାର କରିଛନ୍। କେନୁ ଆସୁଛନ୍? ଆପଣଙ୍କର ନା କାଣା?
ମୁଇଁ ଜୟପାଟଣା ବ୍ଲକ, କଳାହାଣ୍ଡି ଡିଷ୍ଟ୍ରିକ୍ଟ, ମୁଖିଗୁଡ଼ା ଗ୍ରାମରୁ ଆସିଛେ। ମୁଇଁ ନେଇକିନା 2-3 ମାସ ହେଲାନ। ମୁଇଁ 5 କୁଇଣ୍ଟାଲ ମାଲ ବନେଇଛେ, 5 କୁଇଣ୍ଟାଲ ଆନିକିନା ବି ମାଲ ଦେଇଛେ ଆଉ ପେମେଣ୍ଟ ବି ସାଙ୍ଗେ ସାଙ୍ଗେ ଦେଇଛନ୍ ଆଉ ସର୍ଭିସ୍ ବି ଭଲ୍ ରହୁଛେ। ଆଉ ଯେତେବେଲେ ଜାଣା ଅସୁବିଧା ସୁବିଧା ହେଲେ ସବୁବେଳେ ବି ମ୍ୟାଡ଼ାମ୍ ମାନେ ସାହାଯ୍ୟ କରୁଛନ୍। ପାୟଲ ମ୍ୟାଡ଼ାମ୍, ରାଜଶ୍ରୀ ମ୍ୟାଡ଼ାମ୍ ସବୁବେଳେ ସାହାଯ୍ୟ କରୁଛନ୍ ଆଉ ଆଗକେ ବି ଏନ୍ତା ସପୋର୍ଟ କରିବେ ବୋଲିକିନା ସେମାନେ କହୁଛନ୍ ଆମକୁ। ଏବେ ତ ସାର୍ ଆମରଟା 12,500 ଟଙ୍କା ହଉଛେ, କିନ୍ତୁ ଆମର କାଠିଟା ଚେକିଂ ହେଲା ପରେ ଅଧା ପେମେଣ୍ଟ ଦେବେ। ଏବେ ଅଧା ପେମେଣ୍ଟ ଦେଇ ଦେଇଛନ୍, 6500 ଦେଇଛନ୍ ମୋତେ ଏବେ। ତ ତାର ଦେଖିଦିଅନ୍, 6500 ପେମେଣ୍ଟ ବି କରିଦେଇଛନ୍। ଆଉ ବହୁତ ଖୁସି ବି ଲାଗଲା ଯେ ସାଙ୍ଗେ ସାଙ୍ଗେ ଆସିକିନା ଆମେ ଦେଲୁ, ସାଙ୍ଗେ ସାଙ୍ଗେ ପେମେଣ୍ଟ ବି ଦେଲେ। ସର୍ଭିସ୍ ତ ଭଲ୍ ଅଛେ, ଏକ ନମ୍ବର ଅଛେ ପୁରା। ଆଗରୁ ତ ଆମକେ ଭୁବନେଶ୍ୱର ଯିବାକେ ପଡ଼ୁଥିଲା, ଏବେ ଏତ୍କି ଦୂରିଆ ଯିବାକେ ବି ନାଇଁ ପଡ଼ବାର୍। କାଁ ଯେ କି ଆମର ଡିଷ୍ଟ୍ରିକ୍ଟ ନେ ଗୋଟେ ବ୍ରାଞ୍ଚ ହେଇଗଲା, ଆମକୁ ପାଖେ ହେଇଗଲା, 100 କିଲୋମିଟର ଭିତରେ ହେଇଯାଉଛି ଆମକେ, ତ ଆଣିକିରି ଦେବା ଲାଗି ବି ସୁବିଧା ହଉଛି। ପାୟଲ ମ୍ୟାଡ଼ାମ୍ ବି ବହୁତ ଭଲ୍। ଯେତେବେଲେ ଜାଣା ମାନେ ପ୍ରୋବ୍ଲେମ୍ ହେଲେ କି ପେମେଣ୍ଟ ପତ୍ର କଥା କହିଲେ ବି ସେମାନେ କହିଦେସନ୍ ରାଜଶ୍ରୀ ମ୍ୟାଡ଼ାମ୍କେ ଆଉ ପେମେଣ୍ଟ କରେଇ ବି ଦେସନ୍।
ଦେଖିପାରୁଥିବେ ଆପଣମାନେ କି ଯେନ୍ ମାନେ ବି ନେବାର୍ ଲାଗି ଚାହୁଁଛନ୍ ଏଞ୍ଜେଲିନା ଏଣ୍ଟରପ୍ରାଇଜେସରୁ ଅଗରବତୀ ମସିନ୍ ଆଉ ରୋଜଗାର କରବାର୍ ଲାଗି ଚାହୁଁଛନ୍ ହଜାର ହଜାର ଟଙ୍କା, ତ ଆପଣମାନେ ବି ସେଇ ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ। ଇ ଜାଗାରେ ଆଉ ଜଣେ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ କଥା ହେମା। ଆପଣ ବି ଏଞ୍ଜେଲିନା ଏଣ୍ଟରପ୍ରାଇଜେସରୁ ଅଗରବତୀ ମସିନ୍ ନେଇଥିଲେ, ସେଇ ମସିନ୍ରୁ ଆପଣ ପ୍ରଡକ୍ଟ ବାହାର କଲେ, ପ୍ରଡକ୍ଟ ବାହାର କରିକିରି ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍କେ ଫେର୍ ଦେଇଦେଲେ, କେତେ ଟଙ୍କା ରୋଜଗାର କଲେ?
ମୁଇଁ ତ ମୋର୍ ନାଁ ଦୁଷ୍ମନ୍ତ ଶବର, ମୁଇଁ ଠେମରା ଗାଁରୁ ଆସିଛେଁ, କଲମ ପଞ୍ଚାୟତ ମୋର ଭବାନୀପାଟଣା ବ୍ଲକ। ଏବେ ମୁଇଁ 5 କୁଇଣ୍ଟାଲ ଆନିଛେଁ।
ମାଲ ର ମେଟେରିଆଲ୍ ଯାହା ତିଆରି ହେଲାଟା 5 କୁଇଣ୍ଟାଲ ଆଣିଛେ, ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ପେମେଣ୍ଟ ହେଇଛେ। ଆଉ ଯାହା ଏଟା ଅଛେ ସବୁ ପେମେଣ୍ଟରଟା ସେ ଯାହା ଦେଇଛନ୍ ଦେଇଛନ୍। ତାପରେ ସେ ପେମେଣ୍ଟରଟା ଯାହା ର ମେଟେରିଆଲ୍ ଆଣିଲାଟା ମୁଇଁ ମାଲ ନେଇକରି ଯିବି, ବାକି ଏକ୍ସଟ୍ରା ପେମେଣ୍ଟ ବି ଦେଇଛନ୍। ମୁଇଁ 5 କୁଇଣ୍ଟାଲ ଆଣିଛେଁ, ଏଇଟା ଦେଇଛନ୍ ମୋତେ 10,000 ଦେଇଛନ୍, କନଜ୍ୟୁମ୍ 10,000 ଦେଇଛନ୍, ଆର୍ ବାକିଟା ନେଇ ମାଲ ନେଇକରି ଯିବି। ଆଉ ବହୁତ ବଢ଼ିଆ ସର୍ଭିସ୍ ରହୁଛେ। ପାୟଲ ମ୍ୟାଡ଼ାମ୍, ରାଜଶ୍ରୀ ମ୍ୟାଡ଼ାମ୍ ବହୁତ ହେଲ୍ପ କରସନ୍, କିଛି ଅସୁବିଧା ନାହିଁ। ଯେତେବେଲେ ଚାଲ ମୁଇଁ ଏଇଟା ମୋର 9 ନମ୍ବର ଥର ହେଇଗଲା, ମୋର 9 ନମ୍ବର ଥର ଆଣିକରି ଦେଇଛେ, ପେମେଣ୍ଟ ବି ଭଲସେ ଦଉଛନ୍, ବହୁତ ସପୋର୍ଟ ଅଛି।
ସବୁ କଥା ଯେନ୍ତା ରହିସି କି ପଇସା ଉପରେ, ଜଣେ ମସିନ୍ ନେସି, ସେ ମସିନ୍ରୁ କିଛି ରୋଜଗାର କରବାର୍କେ ଚାହେଁସି, ସେ ରୋଜଗାର ଯଦି ନି ମିଲବା ବୋଲେ ତାହେଲେ ମସିନ୍ ନେଇକରି ବି କିଛି ଲାଭ ନାଇଁନ। ତ ଆପଣଙ୍କର ନଅ ନଅ ଥର ଆପଣ ପ୍ରଡକ୍ଟ ଦେଇକରି ତାଙ୍କୁ ପଇସା ବି ପାଇ ସାରିଲେନ, କାଣା କହିବା ଲାଗି?
ମୁଇଁ ବହୁତ ଖୁସି, ବହୁତ ଖୁସି ଅଛେଁ। ଏବେ ବି ସାଙ୍ଗେ ସାଙ୍ଗେ ମୋତେ ପେମେଣ୍ଟ ଦେଲେ, ଏଇଟା କ୍ୟାସ୍ ଦେଇଛନ୍, ବହୁତ ଖୁସି ଅଛେଁ। ମୁଇଁ ସାଙ୍ଗେ ସାଙ୍ଗେ ମାଲ ଆଣିଦେଲି, ଯେବେ ବି ମାଲ ଆଣିଦେଲି ବୋଲେ ସାଙ୍ଗେ ସାଙ୍ଗେ ଆଣିଦେଲି, ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ପେମେଣ୍ଟ ଦଉଛନ୍। ଏବେ ବି ମୋତେ କ୍ୟାସ୍ ଦେଇଛନ୍, ଦେଖିପାରୁଛନ୍, ଟୋଟାଲ୍ କ୍ୟାସ୍ ଦେଇଛନ୍। ଆର୍ ବାକିଟା ଯାହା ମାଲ ମୁଇଁ ମେଟେରିଆଲ୍ ନେଇକରି ଫେର୍ ଘରକେ ଯିବି। ଆଉ ବହୁତ ଖୁସି ଲାଗୁଛେ। ମୋର ଏତିକି କହିବି, ପାୟଲ ମ୍ୟାଡ଼ାମ୍କେ ମୁଇଁ ବହୁତ ଧନ୍ୟବାଦ ଦେବି, ତାକର୍ ଲାଗି ନେସେ ଆଜି ଆମେ ଏତେ ସକ୍ସେସଫୁଲ୍ ହଉଛୁଁ, ପରିବାର ଭଲସେ ଚଲେଇ ପାରୁଛୁଁ, ବହୁତ ଆଗକେ ଯାଇ ପାରୁଛୁଁ। ତାକର୍ ଲାଗି ଧନ୍ୟବାଦ ଦେବି ପାୟଲ ମ୍ୟାଡ଼ାମ୍କେ।
ଆପଣ ଯେହେତୁ 9 ମାସ ହେଇଗଲାନ ଇ ଜାଗାରେ ସାମାନ ଲେନଦେନ କରୁଛନ୍, 9 ମାସ ଆଗରୁ ବି ଆପଣଙ୍କର ଗୋଟେ ଆମେ ଭିଡ଼ିଓ ବନେଇଥିଲୁ, ସେହି 9 ମାସରୁ ଆଜିର ଦିନ ତକ୍ ସଫରଟା କେନ୍ତା କରି ରହଲା, କେନ୍ତା ଅନୁଭବ କେନ୍ତା ରହଲା?
ସଫର ତ ବହୁତ ବଢ଼ିଆ ରହିଲା, କିନ୍ତୁ ଭଲ୍ ଜାଗାରେ ବି ସେ କଷ୍ଟ କରବାକେ ପଡ଼୍ସି। ଆମେ ବହୁତ ମେହନତ କରସୁଁ, ସକାଳର 8 ବଜାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆମେ ମେସିନ୍ ଚଲଉଛୁଁ ମେହନତ କରି କରି। ଆର୍ ବିନା ମେହନତରେ ନେଇ ସେ ମେସିନ୍ ନେଇ ଚାଲବାର୍, ମେସିନ୍ ଇଟା ହେଇଯାଉଛେ ସେଟା ହେଇଯାଉଛେ ବୋଲେ ବି ନେଇ ଚଲେ, ବୁଝିଲେ କି ନାଇଁ? ଆମେ ଏନ୍ତା କଷ୍ଟ କରି କରି ନେଇ ସେ ଲାଷ୍ଟକେ କୁଷ୍ଟ ପାଇଛୁ ଆମେ। ଲାଷ୍ଟକେ ଆମକେ ଆଜି ପାୟଲ ମ୍ୟାଡ଼ାମ୍ ବହୁତ ହେଲ୍ପ କରୁଛନ୍, ଆମର୍ କଷ୍ଟ ଦେଖିକରି ବହୁତ ଖୁସି ଲାଗୁଛେ। ଆଉ ଆମେ ନଅ ଥର ହେଲାନ ଆମର ମାଲ ଆନିକରି ଦଉଛେଁ, ସାଙ୍ଗେ ସାଙ୍ଗେ ପେମେଣ୍ଟ ଦଉଛନ୍, ଆଉ ବହୁତ ବଢ଼ିଆ ରହୁଛେ। ମୋତେ ତ ବହୁତ ଖୁସି ଲାଗୁଛି। କେନ୍ କମ୍ପାନୀ କେନ୍ତା ଯେ ତ କହି ନାଇଁ ପାରେ, କିନ୍ତୁ ମୋର୍ ଲାଗି ପାୟଲ ମ୍ୟାଡ଼ାମ୍, ରାଜଶ୍ରୀ ମ୍ୟାଡ଼ାମ୍ ବହୁତ ବଢ଼ିଆ। ଏଞ୍ଜେଲିନା ଏଣ୍ଟରପ୍ରାଇଜ୍ ଜିନ୍ଦାବାଦ। ଯେନ୍ମାନେ ନୂଆ ନେବା ଲାଗି ଚାହୁଁଛନ୍, ଆସିକିରି ଆମର ଭୁବନେଶ୍ୱରରେ ଯେନ୍ ବ୍ରାଞ୍ଚ ଥିଲା, ସେଟା ତ ଆମର ଛତିକୁଡ଼ା, ଆମର କଳାହାଣ୍ଡିରେ ଛତିକୁଡ଼ାରେ ବ୍ରାଞ୍ଚ ଖୋଲିଲା, ସେନେ ଆସିକରି ଇଏ ବ୍ରାଞ୍ଚ ଏକ୍ଜିକ୍ୟୁଟିଭ୍ ଓମ୍ ପ୍ରକାଶ ସାର୍ଙ୍କ ସାଙ୍ଗେ କଥାବାର୍ତ୍ତା ହେଇକରି, ତାପରେ ପାୟଲ ମ୍ୟାଡ଼ାମଙ୍କ ସାଙ୍ଗେ କଥାବାର୍ତ୍ତା ହେଇକରି କମ୍ପାନୀକେ ଭିଜିଟ୍ କରନ୍, ତାପରେ ସବୁ କିଛି ବୁଝି ବୁଝା କରି ନେସେକା ମେସିନ୍ ନିଅନ୍, ଆରୁ ଭଲସେ ଟିକେ କଷ୍ଟ କରି ଚଲାଅନ୍। ଆଉ
କିଛି ଲୋକ କହେସନ୍ କି ଭଲ୍ ସର୍ଭିସ୍ ନି ମିଲବାର୍, ମାଲ ନି ବାହାରବାର୍।
ନାଇଁ ନାଇଁ ନାଇଁ, ସେନ୍ତା ନାଇଁ, ମେସିନ୍ ବହୁତ ବଢ଼ିଆ ଚାଲୁଛେ, କିନ୍ତୁ ଆପଣକେ ଯାହା ଜିନିଷ ଗୋଟେ କରବାର୍କେ ଆଗଲେ ଗଲେ ନାଇଁ ସେ ପେସେନ୍ସ ଦରକାର, ପେସେନ୍ସ ଦରକାର ଆଉ କଷ୍ଟ ଦରକାର। କଷ୍ଟ ନାଇଁ କଲେ କୌଣସି ଜିନିଷ ନାଇଁ ହେଇପାରେ। ଆଉ ସାଙ୍ଗେ ସାଙ୍ଗେ ମେସିନ୍ ନେଇଯିବେ, ସାଙ୍ଗେ ସାଙ୍ଗେ ନେଇ ମୁଇଁ ସବୁ ନେଇ ହଉଛେ ବୋଲିଦେଲେ ବି ସେଟା ନାଇଁ କାମ ଦେ। ସବୁ ଜିନିଷ ଧୀରେ ଧୀରେ ଏକା ହେଇପାରବା।
ଏଟା କାଣା ଏ ବ୍ରାଞ୍ଚ ମ୍ୟାନେଜର ନା ଆଜ୍ଞା?
ମୁଇଁ ଫାଷ୍ଟରେ ଆଜ୍ଞା ଗୁଟେ ଦିନରେ ନିସକେ ମୁଇଁ ଫାଷ୍ଟରେ ଫାଷ୍ଟ ମେସିନ୍ ନେଲି, ମୋର ଅନୁଭବର କଥା ମୁଇଁ କହୁଛେଁ, ସକାଳୁ ବେଲ୍ ବୁଡ଼ି ଯାଇଥିଲା ମୋତେ 3 କେଜିରେ। ଏବେ ବି ନେଇ ସେକେ ମୁଇଁ ଗୁଟେ ଘଣ୍ଟାରେ ନେଇ ସେକେ, ଗୁଟେ ଘଣ୍ଟାରେ ନେଇ ସେକେ ସକାଳୁ 3 କେଜିକେ ବେଲ୍ ବୁଡ଼ି ଯାଇଥିଲା। ଏବେ ମୁଇଁ ନେଇ ସେକେ ଘଣ୍ଟାରେ ନେଇ ସେକେ 8ରୁ 10 କେଜି ବାହାର କରିଦେଉଛେଁ।
ଘଣ୍ଟାରେ?
ହଁ, ଆଗ ନୂଆ ନୂଆ ନେଇଥିଲି ବେଲେ ସେତେବେଲେ ନେଇ ସେକେ ଘଣ୍ଟାରେ ନେଇ ସେକେ 3 କେଜି ସକାଳୁ ବେଲ୍ ବୁଡ଼ି ଯାଉଥିଲା। ଇହାଦେ ସକାଳ ଗୁଟେ ଘଣ୍ଟାରେ ନେଇ ସେକେ ମୁଇଁ 8ରୁ 10 କିଲୋ କରିପାରୁଛେଁ।
ନିହାତି ଭାବରେ ଦେଖୁନ୍ କି ତାଙ୍କର ଯେନ୍ ଜର୍ଣ୍ଣିଟା ରହଲା କି ସେ ନିଜେ କହୁଛନ୍ କି ଷ୍ଟାର୍ଟିଂ ଯେତେବେଳେ ଆରମ୍ଭ କରିଥିଲେ ଗୋଟେ ଘଣ୍ଟାକେ 3 କେଜି ବାହାର କରିଥିଲେ, ଆଉ ସେହି 3 କେଜି ବାହାର କରବାର ନେଇ ଝାଲ ବାହାରି ଯାଇଥିଲା।
ହଁ ହଁ
ବାକି ଇହାଦେ ଏନ୍ତା ସମୟ ଆସିଲା, ଅନୁଭବ ଧୀରେ ଧୀରେ ବଢ଼ିଲା, ଏକ୍ସପିରିଏନ୍ସ ଧୀରେ ଧୀରେ ବଢ଼ିଲା, ଆଉ ସେହି ଏକ୍ସପିରିଏନ୍ସ ହିସାବରେ ଇହାଦେ ଘଣ୍ଟେକେ ଆପଣ 8ରୁ 9 କେଜି ବାହାର କରୁଛନ୍।
ହଁ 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 ହଁ।
ନିହାତି ଭାବରେ ଦେଖୁନ୍ କି ଯେନ୍ମାନେ ଆନବାର୍ ଲାଗି ଚାହୁଁଛନ୍ ସେମାନେ ଆନିପାରବେ। ଇ ଜାଗାରେ ଛତିଗୁଡ଼ାର ବ୍ରାଞ୍ଚ ମ୍ୟାନେଜର ଓମ୍ ପ୍ରକାଶ ସାହୁ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଆମେ ଅଧିକା କଥା ହେମା। ଆଗରୁ ଭୁବନେଶ୍ୱର ଯିବାର୍କେ ପଡ଼ୁଥିଲା, ଇହାଦେ କଳାହାଣ୍ଡି ଜିଲ୍ଲା ଛତିଗୁଡ଼ାରେ ଆପଣ ବ୍ରାଞ୍ଚ ଖୋଲିଲେ ଆଉ ଲୋକଙ୍କୁ ସର୍ଭିସ ଦେଲେ। ଯେନ୍ ଇହାଦେ କଷ୍ଟମର ମାନେ ଆସିଛନ୍, ଇହାଦେ ଆମେ ଯେନ୍ତା ଦେଖବାର୍କେ ପାଇଲୁ କି ହଜାର ହଜାର ଟଙ୍କା ସେମାନେ ରୋଜଗାର କରୁଛନ୍। କାଣା ରହିଛି ତାର କଥା?
ଜୁହାର, ଓମ୍ ପ୍ରକାଶ ସାହୁ ମୁଇଁ, ଆଉ ଛତିଗୁଡ଼ା ବ୍ରାଞ୍ଚ ମ୍ୟାନେଜର। ଆପଣମାନେ ତ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ ବି, ଜାଣି ବି ଥିବେ। ଆଉ ସାର୍, ଯାହା କିଛି ବି ଆଗରୁ ଯେନ୍ ଇସ୍ୟୁ ଥିଲା କି କମ୍ପାନୀ ପ୍ରୋବ୍ଲେମ୍ ଥିଲା କି ଯାହା କିଛି ସର୍ଭିସ୍ ରିଗାର୍ଡ଼ିଂ ଥିଲା, ଏବେ ତ ବ୍ରାଞ୍ଚ ଅଲରେଡ଼ି ଆମର ଛତିଗୁଡ଼ା ଛକରେ ହେଇଯାଇଛି ଆମର ପଶ୍ଚିମ ଓଡ଼ିଶାର କଷ୍ଟମରମାନଙ୍କର ଲାଗି। ଆପଣମାନେ ଯାହା ଯାହା ସର୍ଭିସ୍ ମାନେ ଯାହାର ଯେନ୍ଟା ଡିଲେ ଥିଲା, ସବୁ ତ ଧୀରେ ଧୀରେ ସର୍ଟ ଆଉଟ୍ ହେଇଗଲା। ଆଉ ବର୍ତ୍ତମାନ ଏବେ ଯେନ୍ ଯେନ୍ କଷ୍ଟମର ମାନେ ମାଲ ମାନେ ରେଡ଼ି ହେଇଗଲା ନା, ପ୍ରାୟ କଷ୍ଟମର ଆଜି ମାଲ ଆଣି ଆଣି ଦଉଛନ୍। ଆପଣମାନେ ତ ପ୍ରିଭିୟସ୍ ଭିଡ଼ିଓରେ ବି ଦେଖିଥିଲେ, ଭିଡ଼ିଓରେ ବି ଦେଖୁଛନ୍।
କିନ୍ତୁ ଆଜ୍ଞା ମାନେ ଗୋଟେ ରିକ୍ୱେଷ୍ଟ କରିବି, ଯେନ୍ମାନେ ମେସିନ୍ ନେଇଛନ୍, ମାଲ ତିଆରି କରୁଛନ୍, କ୍ୱାଲିଟି ଟିକେ ମେଣ୍ଟେନ୍ କରିବେ ସାର୍। ଆପଣଙ୍କ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି କ୍ୱାଲିଟି ମେଣ୍ଟେନ୍ କରବାର୍ ଲାଗି। ଆଜି ଆଣିଛନ୍ ତିନି ଚାରିଟା କଷ୍ଟମର ଆଜ୍ଞା ମାନେ ଆଣିଛନ୍, ଇନଷ୍ଟାଣ୍ଟ ପେମେଣ୍ଟ ନେଇଛନ୍, କ୍ୱାଲିଟି ଭଲ୍ କ୍ୱାଲିଟି ମେଣ୍ଟେନ୍ କରିକି ଦେଇଛନ୍। ଆପଣମାନେ ବି ରିକ୍ୱେଷ୍ଟ କରୁଛେ, ଭଲ୍ କ୍ୱାଲିଟି ମେଣ୍ଟେନ୍ କରିବେ। ଆଉ ଯେନ୍ କଷ୍ଟମର ମାନେ ଆଗକେ ଆମର କମ୍ପାନୀ ସହିତ ଜଡ଼ିତ ହେବାକେ ଚାହୁଁଛନ୍, ଏବେ ପୂଜା ଅଫର୍ ଚାଲିଛେ, ଭଲ୍ ଅଫର୍ ଚାଲିଛେ ସାର୍। ଅଫର୍ ମାନେ ଠିକ୍ଠାକ୍ ଅଛେ। ଆପଣମାନେ ବ୍ରାଞ୍ଚ ଭିଜିଟ୍ କରନ୍, କଥା ହୁଅନ୍। ଅଫର୍ ଚାଲିଛେ ସାର୍, ଗୋଲ୍ଡ କଏନ୍ ଫ୍ରି ଅଛେ ଆର୍ ମେସିନ୍ ଉପରେ ସ୍ପେଶାଲ୍ ଡିସକାଉଣ୍ଟ ଚାଲିଛେ। ଯେନ୍ ନ୍ୟୁ କଷ୍ଟମର ସାର୍, ଯେନ୍ମାନେ ମେସିନ୍ ନେବାକେ ଚାହୁଁଛନ୍, ନ୍ୟୁ କଷ୍ଟମର ଲାଗି ଗୋଲ୍ଡ କଏନ୍ ଗୋଟେ ଫ୍ରି ଅଛେ ସାର୍। ଆଉ ସ୍ପେଶାଲ୍ ଡିସକାଉଣ୍ଟ ଅଛି ମେସିନାରୀ ଉପରେ। ବ୍ରାଞ୍ଚ ଆସିଲା ପରେ, ସେମାନେ ଭିଜିଟ୍ କଲା ପରେ କଥା ହେଇଯିବେ ସାର୍। ଆଉ ଯେନ୍ କଷ୍ଟମର ମାନେ ମେସିନ୍ ନେଇଛନ୍ ଅଦର କମ୍ପାନୀ ମାନଙ୍କ ଠାନୁ ଆର୍ ଆପଣ ସର୍ଭିସ୍ ନେଇ ପାଇବାର୍ ହଇରାଣ ହଉଛନ୍, ସେ କଷ୍ଟମର ମାନେ ଯଦି ଆପଣ ଆମ ସାଙ୍ଗେ ଜଡ଼ିତ ହେବାକେ ଚାହୁଁଛନ୍ କି ଆମର କମ୍ପାନୀ ଠାନୁ ସର୍ଭିସ୍ ନେବାକେ ଚାହୁଁଛନ୍, ଆପଣମାନେ ଆସନ୍, ବ୍ରାଞ୍ଚକେ ଆସନ୍, ଭିଜିଟ୍ କରୁନ୍, ବ୍ରାଞ୍ଚ ସାଙ୍ଗେ କଥା ହୁଅନ୍। ଆମେ ଆପଣକେ ସହଯୋଗ କରମୁ ସାର୍, ଆପଣଙ୍କୁ ସର୍ଭିସ୍ ଦେମୁ। ଧନ୍ୟବାଦ।
ନିହାତି ଭାବରେ ଦେଖୁନ୍, ଆପଣମାନେ ଦେଖିଲେ ଯେନ୍ କଷ୍ଟମର ମାନେ ଏଇ ଜାଗାରୁ ଅଗରବତୀ ମସିନ୍ ନେଇଛନ୍, ସେମାନେ ଇହାଦେ ହଜାର ହଜାର ଟଙ୍କା ରୋଜଗାର କରୁଛନ୍। ଆଉ ଯେନ୍ତା କି ଆଜ୍ଞା କହିଲେ କି ଆଗକେ ଦଶହରା ପୂଜା ଆସୁଛେ, ଆଉ ସେଇ ଦଶହରା ପୂଜା ଉପଲକ୍ଷେ ଇ ଜାଗାରେ ଅଫର୍ ରହୁଛି। ଯେନ୍ ନୂଆ କଷ୍ଟମର ଆସିବେ ତାଙ୍କୁ ଗୋଲ୍ଡ କଏନ୍ ଦିଆଯିବା, ଆଉ ତାଙ୍କର ଇ ଯେନ୍ ମସିନ୍ ଉପରେ କିଛିଟା ଡିସକାଉଣ୍ଟ ଅଫର୍ ଅଛେ ବୋଲିକିରି ଆଜ୍ଞା କହିଲେ। ଯେନ୍ ମାନେ ନେବାର୍ ଲାଗି ଚାହୁଁଛନ୍, ଯେନ୍ ମାନେ ରୋଜଗାର କରବାର୍ ଲାଗି ଚାହୁଁଛନ୍, ସେହି ମାନେ ଏଞ୍ଜେଲିନା ଏଣ୍ଟରପ୍ରାଇଜେସରେ କଣ୍ଟାକ୍ଟ କରିପାରବେ, ଯୋଗାଯୋଗ କରିପାରବେ, ଆଉ ଆପଣମାନେ ମସିନ୍ ନେଇକରି ହଜାର ହଜାର ଟଙ୍କା ରୋଜଗାର କରିପାରବେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ କଳାହାଣ୍ଡି ଜିଲ୍ଲାରୁ ମୋର୍ ସମିଆ